ଦହିବରା।
ଗୁଗୁର ପାପା ଆଣିଥିଲେ ପିପଲାନିରୁ ଦହିବରା। ଆଉ ଏଇଠି ଦେଖ, ଅଣ୍ଡା ନାହିଁ। ଗୁଗୁ କହୁଛି କି ଏଇଟା ଅଣ୍ଡା ବୋଲି, କିନ୍ତୁ ଏଇଟା ଅଣ୍ଡା ନୁହେଁ। ଦହିବରା ଆଣିଥିଲେ, ତା ଦେହରେ ଟିକେ ଭୁଜିଆ ପଡ଼ିଛି। ଆଉ ପିପଲାନିର ଦହିବରା ବହୁତ ହି ଟେଷ୍ଟି। ଥଣ୍ଡା ମୋତେ ଧରିଛି ସତ, ଦହି ମାନେ ଦହିବରାଟା ଦହି ନା, ଖାଇବା କଥା ନୁହେଁ, ଫିର୍ ବି ଆମେ ଲୋଭ ସମ୍ଭାଳି ହଉନି। ନିଅ, ନଉନା ଟିକେ ଟିକେ ବି ସେ ଖାଇବନି।
ଖା ଖା।
ତାକୁ ପସନ୍ଦ ନାହିଁ, ବଟ୍ ବଢ଼ିଆ ଲାଗୁଛି, ଭଲ ଲାଗୁଛି ନା?
ଟେଷ୍ଟି।
ମାନେ ଆ ଦେହରେ ଜୁଆଣି ଫୁଆଣି ବି ପଡ଼ିଛି ନା।
ବରାଟା।
ରାତିରେ ମୋ ପୁଅର ଫରମାଇଶ, ଅଣ୍ଡା ଖାଇବ। ଅଣ୍ଡା ଅଛି ବି ନାହିଁ କେଜାଣି।
ମୋ ଖବରଟା ହେଇନଥିଲା, ମୋର ଟିକେ ମନେ ଅଛି।
ଥିଲା ବୋଧେ, ଦୁଇଟା କି ତିନିଟା ଥିଲା। ଦେଖିବା, ଥିବ ବନେଇଦେବି ତେବେ। ଦେଖନ୍ତୁ, ଆସି କହିଲାଣି ଅଣ୍ଡା ଖାଇବ। ଦେବି, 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 ତମରି ପାଇଁ ରଖିଛି ଅଣ୍ଡା, ଦେବି। ଗେଲ କରିଦିଅ, ଗେଲ କର, ଏଇଠି ଗୋଟେ ଗେଲ କର। ଗେଲ କରିଦେଲେ ଦେବି। ହଉ, ଗେଲ କରିଦିଅ। ଆଚ୍ଛା, ଭେରି ଗୁଡ୍। ବର୍ତ୍ତମାନ ଆମେ ରାତି ଅଧରେ ଦି ଜଣ ଯାକ ମିଶିକି କ'ଣ ଚାହା ପିଉଛୁ।
ଯେହେତୁ କାରଣ କ'ଣ?
ଆମର ତଣ୍ଟି ପଡ଼ିଯାଇଛି, ମୁଣ୍ଡ ବଥା ହେଉଛି, ଆଉ ସେଥିପାଇଁ ଆଉ ନା।
ଥଣ୍ଡା ଆକ୍ଚୁଆଲି ବହୁତ ଥଣ୍ଡା ହେଇଯାଇଛି, କାଶ ହେଉଛି।
ହଁ ପରା, ସେଥିପାଇଁ ମୁହଁ ଗୁଡ଼ା ଆମର ଶୁଖିଲା ଶୁଖିଲା ଦେଖାଯାଉଛି।
ଲାଲ ଚା ଆମେ ପିଉଛୁ। ଏବେ ଟିକେ ଭାଇରାଲ ଫିଭର ଆକ୍ଚୁଆଲି ଚାଲିଛି ସବୁଆଡ଼େ, ଜ୍ୱର, ଥଣ୍ଡା, କାଶ ସିଜନ୍ ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଉଛି ଧୀରେ ଧୀରେ।
ଆପଣମାନେ ମଧ୍ୟ ଦେଖି ଚାହିଁ ରୁହନ୍ତୁ, ଥଣ୍ଡାକୁ ଆଭଏଡ଼ କରନ୍ତୁ ନା କ'ଣ?
କୋଲ୍ଡ ଡ୍ରିଙ୍କସ୍ ତ ପିଇବେ ନାହିଁ। ତାପରେ କୌଣସି ବର୍ଷାରେ ଭିଜନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ରେନକୋଟ୍ ୟା ଛତାର ବ୍ୟବହାର କରନ୍ତୁ। ଆଉ ଯଦି ଆପଣ ଦେଖୁଛନ୍ତି କୌଣସି ଇଏ ଟାଇମ୍ରେ ଆଇସ୍କ୍ରିମ୍ ୟା କୌଣସି ଥଣ୍ଡା ଜିନିଷ ଖାଇବା କଥା ନୁହେଁ, ସେଗୁଡ଼ା ଖାଇବେ ନାହିଁ।
ମାନେ ହଠାତ୍ ଖରା, ହଠାତ୍ ବର୍ଷା, ଏମିତି ହେଉଛି ନା।
ଦହିବରା।
ଗୁଗୁର ପାପା ଆଣିଥିଲେ ପିପଲାନିରୁ ଦହିବରା। ଆଉ ଏଇଠି ଦେଖ, ଅଣ୍ଡା ନାହିଁ। ଗୁଗୁ କହୁଛି କି ଏଇଟା ଅଣ୍ଡା ବୋଲି, କିନ୍ତୁ ଏଇଟା ଅଣ୍ଡା ନୁହେଁ। ଦହିବରା ଆଣିଥିଲେ, ତା ଦେହରେ ଟିକେ ଭୁଜିଆ ପଡ଼ିଛି। ଆଉ ପିପଲାନିର ଦହିବରା ବହୁତ ହି ଟେଷ୍ଟି। ଥଣ୍ଡା ମୋତେ ଧରିଛି ସତ, ଦହି ମାନେ ଦହିବରାଟା।